ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ସେପ୍ଟେମ୍ବର 2, 1946 ମସିହାରେ ଭାରତର ମଧ୍ୟବର୍ତ୍ତୀକାଳୀନ ସରକାର ଘୋଷଣା କଲେ ଭାଇସରାୟ ଲର୍ଡ ୱାଭେଲ। ଆଉ ଭାରତ ସ୍ୱାଧୀନ ହେବା ଆଗରୁ ପ୍ରଥମ ଥର ପାଇଁ ମେଣ୍ଟ ସରକାର ଆରମ୍ଭ କରିଥିଲେ ଜବାହରଲାଲ ନେହେରୁ, ଯେଉଁଥିରେ ମୁସଲିମ ଲିଗ୍ର 5 ମନ୍ତ୍ରୀ ଥିଲେ, 2 ଜଣ ଇଂରେଜ ମଧ୍ୟ ଥିଲେ। ଆଉ 2024ରେ ହ୍ୟାଟ୍ରିକ୍ କରିଛନ୍ତି ମୋଦି ଏବଂ ନୂଆ ସରକାରରେ ନିଜ କୋର୍ ଟିମ୍କୁ ବଦଳାଇ ନାହାନ୍ତି। CCS ବା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିରେ ସବୁ ମନ୍ତ୍ରୀଙ୍କୁ ରିପିଟ୍ କରିଛନ୍ତି ମୋଦି। 24ର ବାଜିଗର ନରେନ୍ଦ୍ର ଦାମୋଦର ଦାସ ମୋଦି। କେବେ ନାଁ ବଦଳାଇ ରଖିଥିଲେ ଅନିକେତ, ଘର ଛାଡ଼ି ଦେଇଥିଲେ ଆଉ କାଶ୍ମୀର ଯାଇ ଶ୍ରୀନଗରର ଲାଲ ଚୌକରେ ଆତଙ୍କବାଦୀମାନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। ସେବେଠୁ 1991ରୁ ସେ ବ୍ରାଣ୍ଡ ମୋଦି। ଯେଉଁମାନେ ଶତ୍ରୁ ସେମାନଙ୍କୁ କଡ଼ା ଜବାବ ଦିଅନ୍ତି, ବିପଦ ବେଳେ ସାହାଯ୍ୟ କରନ୍ତି। ମୋଦି ଆଦରେ 10। ଏମିତି ବିଶ୍ୱର 10 ଦେଶକୁ ନିଜ ପାଖକୁ ଆଣିପାରିଛି ବ୍ରାଣ୍ଡ ମୋଦି। ଏହା ହିଁ ମୋଦି, ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ବିଦେଶ ନୀତିର କମାଲ। ସେଇଥିପାଇଁ ତ ବିଶ୍ୱର ସବୁଠୁ ବଡ଼ ନିର୍ବାଚନ 2024ରେ ମୋଦି ହ୍ୟାଟ୍ରିକ୍ କରୁଛନ୍ତି କି ନା, ସେ ନେଇ ତମାମ ଦୁନିଆର ନଜର ରହିଥିଲା। ସେଇଆ ହେଲା, ନିଜ ଦଳ ବିଜେପିର ସର୍ବାଧିକ 240 ଆସନ ସହିତ କେନ୍ଦ୍ରରେ ତୃତୀୟ ଥର ପାଇଁ ସରକାର ଗଢ଼ିଛି ଏନ୍ଡିଏ। ପ୍ରସ୍ତୁତ ଟିମ୍ ମୋଦି, ପ୍ରସ୍ତୁତ ମୋଦି 3.0। ଆଉ ସୋମବାର ପ୍ରଥମ ଦିନରୁ ପ୍ରଥମ କାମ ସହ ଘୋଷଣା କରିଦେଇଛନ୍ତି ମୋଦି କି ପିଏମ୍ଓ ଏବେ ମୋଦିଙ୍କ ପିଏମ୍ଓ ନୁହଁ, ଲୋକଙ୍କ ପିଏମ୍ଓ। ଆସନ୍ତୁ ଦେଖିବା ଏଇ ରିପୋର୍ଟ।
पूरी ईमानदारी और निष्ठा के साथ जो देश की उम्मीद है उस पर सरकार खड़ी उतरेगी, काम करेगी।
सर, मोदी सरकार का जो एक विजन है तो 2047 का, उसको पूरा करना चुनौती है।
ये ताकत और विजन है देश के लिए।
दिन और रात अपनी संपूर्ण क्षमता के साथ परिश्रम करके अपने देश के लिए और अपनी जनता के लिए प्रधानमंत्री जी के मार्गदर्शन में और नेतृत्व में बेहतर से बेहतर करने का प्रयास करेंगे।
सरकार ने हमेशा पिछले 10 सालों में गरीब कल्याण से जुड़ी योजनाओं को प्राथमिकता देने का काम किया। आज भी उसी सोच के साथ हम लोग आगे चलेंगे। मैंने सदन में भी इस बात को कहा था, अमीरी गरीबी के बीच की खाई को मिटाना है, गांव और शहर की दूरी को कम करने की सोच के साथ ये सरकार काम करेगी।
बहुत सारे मंत्रियों ने शपथ ले ली है, उसमें schedule caste, schedule tribe, OBC के लोगों को भी अच्छा रिप्रेजेंटेशन मिला है। हमारा काम मंडे से चालू होगा।
तीसरी बार सरकार बनी है, बहुत कठिन काम करना है। हमारे नरेंद्र मोदी जी का दृढ़ निश्चय है, हम लोग पहला और दूसरा टर्म से ज्यादा काम करेंगे।
माननीय नरेंद्र मोदी जी के परिवार को जिस तरह से एनडीए के कुनबे को तीसरी बार देश की जनता ने प्रचंड बहुमत के साथ सरकार बनाने का अवसर प्रदान किया है और 6 से ज्यादा दशक के बाद में किसी एक व्यक्ति को तीसरी बार प्रधानमंत्री बनने का विश्वास दिया है, ये निश्चित ही एक ऐतिहासिक दिन है।
ନା ମୁଁ କ୍ଷମତା ପାଇଁ ଜନ୍ମ ହୋଇଛି, ନା ମୁଁ ଶକ୍ତି ଉପାର୍ଜନ କଥା ଭାବୁଛି। ଆମେ ସେ ଲୋକ ନୁହଁ ଯେଉଁମାନେ ସମୟରେ ବାନ୍ଧି ହୋଇଯାଆନ୍ତି। ଆମ ଭାବନାର କୌଣସି ସୀମା ନାହିଁ, ଆମ ଉଦ୍ୟମର କୌଣସି ମାପଦଣ୍ଡ ନାହିଁ ଏବଂ ପିଏମ୍ଓ ମୋଦିଙ୍କର ନୁହଁ, ଲୋକଙ୍କର ହେବା ଦରକାର ବୋଲି ସୋମବାର କହିଛନ୍ତି ହ୍ୟାଟ୍ରିକ୍ କରି ତୃତୀୟ ଥର ପାଇଁ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଦେଶ ଭାରତର ପ୍ରଧାନମନ୍ତ୍ରୀ ହୋଇଥିବା ନରେନ୍ଦ୍ର ଦାମୋଦର ଦାସ ମୋଦି।
मैं नरेंद्र दामोदर दास मोदी, मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ରବିବାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ସାଙ୍ଗରେ ଶପଥ ନେଇଥିଲେ 71 ମନ୍ତ୍ରୀ। ସେମାନଙ୍କ ଭିତରୁ 30 କ୍ୟାବିନେଟ୍, 5 ସ୍ୱତନ୍ତ୍ର ଏବଂ 36 ରାଜ୍ୟମନ୍ତ୍ରୀ। ଟିମ୍ ମୋଦିରେ ଜାଗା ପାଇଛନ୍ତି 5 ପୂର୍ବତନ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ, ହରିୟାଣାର ମନୋହରଲାଲ ଖଟ୍ଟର, କର୍ଣ୍ଣାଟକର ଏଚଡି କୁମାରସ୍ୱାମୀ, ଆସାମର ସର୍ବାନନ୍ଦ ସୋନୋୱାଲ, ବିହାରର ଜିତନ ରାମ ମାଝୀ। ଆଉ ସୋମବାର ମନ୍ତ୍ରୀମାନଙ୍କୁ ବିଭିନ୍ନ ବିଭାଗ ମଧ୍ୟ ବଣ୍ଟନ କରାଯାଇଛି। ଏନଡିଏ ହାତରେ ଗାଦି, ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ମୋଦି ସରକାରଙ୍କ 3.0 first day superhit show. NDA ସରକାର ସାର୍ପ ନୀତି, ଫୈସଲା ଧୂଆଁଧାର। 47 ବର୍ଷରେ 11 ଥର ମେଣ୍ଟ ସରକାର, ମୋଦିଙ୍କ ଘୋଷଣା, ପିଏମ୍ଓ ଲୋକଙ୍କ ଦରବାର।
Today, India is having a right leader, right time. That is Narendra Modi ji.
अगली बार जो आप आइएगा ना, तो इस बार हम देखें कि कुछ इधर उधर कुछ जीत गया है, अगली बार सब हारेगा, हमको पूरा भरोसा है।
As long as you are the Prime Minister of this country, our country will never bow down to anyone, sir.
आप ही की वजह से सर आज दुनिया के सामने हम लोग गर्व से कहते हैं कि भारत देश की 5वीं सबसे बड़ी अर्थव्यवस्था बना, तो ये then आपकी है।
ତେବେ ଶପଥ ନେବା ପୂର୍ବରୁ ସମସ୍ତେ ମିଶି ମୋଦିଙ୍କ ଉପରେ ଭରସା ରଖିଥିଲେ। ମୋଦି ହୋଇଥିଲେ ସର୍ବମାନ୍ୟ ନେତା। ଆଉ ମୋଦି ବୁଝାଇ ଦେଇଥିଲେ ଏନଡିଏର ଅର୍ଥ।
भारतीय जनता पार्टी के संसदीय दल के नेता एवं एनडीए के संसदीय दल के नेता व लोकसभा के नेता के रूप में माननीय नरेंद्र मोदी जी के नाम का प्रस्ताव करता हूं।
NDA, New India, Developed India, Aspirational India.
ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ସୋମବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକ ବସିଥିଲା। ଗଲା ଦୁଇ ପାଳିରେ 4 କୋଟି 21 ଲକ୍ଷ ଘର ନିର୍ମାଣ ସରିଛି। ଆଉ ତୃତୀୟ ପାଳିର ପ୍ରଥମ ଦିନରେ 3 କୋଟି ଅତିରିକ୍ତ ଗୃହ ନିର୍ମାଣ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଆଉ ବୈଠକ ବସିବା ଆଗରୁ 9 କୋଟି କୃଷକଙ୍କ ପାଇଁ କିଷାନ ସମ୍ମାନ ନିଧିର 17ତମ କିସ୍ତି ଜାରି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ ଥିଲା ମୋଦି ଥିଲେ ଫାୟାରବ୍ରାଣ୍ଡ ନେତା। କାଶ୍ମୀର ଯେତେବେଳେ ଜଳୁଥିଲା, ଲାଲ ଚୌକରେ ଆତଙ୍କବାଦୀଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ, ଯେଉଁ କଥା 28 ବର୍ଷ ପରେ 2019ରେ ବି କହିଥିଲେ ମୋଦି। 24ର ବାଜିଗର ହୋଇଯାଇଛନ୍ତି ନରେନ୍ଦ୍ର ମୋଦି। ନିଜ ଦଳ ବିଜେପିର ସର୍ବାଧିକ 240 ଆସନ ସହ କେନ୍ଦ୍ରରେ ତୃତୀୟ ଥର ପାଇଁ ସରକାର ଗଢ଼ିଛି ଏନଡିଏ। ପ୍ରସ୍ତୁତ ଟିମ୍ ମୋଦି, ପ୍ରସ୍ତୁତ ମୋଦି 3.0। ଆଉ ପ୍ରଥମ ଦିନରୁ ପ୍ରଥମ କାମ ସହ ଘୋଷଣା କରିଦେଇଛନ୍ତି ମୋଦି କି ପିଏମ୍ଓ। ଏବେ ମୋଦିଙ୍କ ପିଏମ୍ଓ ନୁହଁ, ଲୋକଙ୍କ ପିଏମ୍ଓ। Bureau report, news 7। କେନ୍ଦ୍ରରେ ଏନଡିଏ ମେଣ୍ଟ ସରକାର। ତେବେ 1952ରୁ ଏପର୍ଯ୍ୟନ୍ତ 72 ବର୍ଷର ନିର୍ବାଚନ ଯାତ୍ରାରେ ଦେଶ 11 ଥର 31 ବର୍ଷ ମେଣ୍ଟ ସରକାର ଦେଖିଛି। ଏହା ହିଁ ଚିତ୍ର। 47 ବର୍ଷରେ 11 ଥର ମେଣ୍ଟ କିଭଳି, ସେ ମେଣ୍ଟକୁ ନେଇ ବର୍ତ୍ତମାନ ସମୟରେ ଆମେ ଚର୍ଚ୍ଚା କରିବା। ପ୍ରଥମେ ଆସୁଛି ମୋରାରଜୀ ଦେଶାଇ, ଯାହାଙ୍କର ଜନତା ପାର୍ଟି, ଅର୍ଥାତ୍ ଯାହାଙ୍କ ନେତୃତ୍ୱରେ ଜନତା ପାର୍ଟି ଗଠନ କରାଯାଇଥିଲା। 1977ରୁ 79 ପର୍ଯ୍ୟନ୍ତ ଏହି ମେଣ୍ଟ ସରକାର ରହିଥିଲା। ପରବର୍ତ୍ତୀ ସମୟରେ ଆସୁଛି ଚୌଧୁରୀ ଚରଣ ସିଂ, ଯାହାଙ୍କ ନେତୃତ୍ୱରେ ଜନତା ପାର୍ଟି ସେକୁଲାର ଗଠନ କରାଯାଇଥିଲା 1979ରୁ 80। ଭିପି ସିଂ ତାପରେ ପରେ ଆସୁଛନ୍ତି, ତାଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ମୋର୍ଚ୍ଚା ଗଠନ କରାଯାଇଥିଲା, 1989ରୁ 90 ପର୍ଯ୍ୟନ୍ତ ଇଏ କ୍ଷମତାରେ ରହିଥିଲା। ତାପରେ ଚନ୍ଦ୍ରଶେଖର ଜନତା ଦଳ ସୋସିଆଲିଷ୍ଟ, 1990ରୁ 91 ପର୍ଯ୍ୟନ୍ତ ଇଏ ମଧ୍ୟ କ୍ଷମତାରେ ରହିଥିଲେ। ଏଚଡି ଦେବେଗୌଡ଼ା ସଂଯୁକ୍ତ ମୋର୍ଚ୍ଚା 1996ରୁ 97, ଅର୍ଥାତ୍ ଗୋଟିଏ ବର୍ଷ ଏହି ମେଣ୍ଟ ସରକାର ରହିଥିଲା। I K Gujral ସଂଯୁକ୍ତ ମୋର୍ଚ୍ଚା, ଆଙ୍କର ଦଳ ବା ଆଙ୍କର ମେଣ୍ଟ ରହିଥିଲା ସଂଯୁକ୍ତ ମୋର୍ଚ୍ଚା 1997ରୁ 98। ତାପରେ ଆସିଥିଲା ଅଟଳ ବିହାରୀ ବାଜପେୟୀଙ୍କର ଏନଡିଏ ସରକାର 1997ରୁ 98 ଏବଂ ତାପରେ ପରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ପୁନଃ ଆସିଥିଲା ଏନ୍ଡିଏ 1999ରୁ 2004 ପର୍ଯ୍ୟନ୍ତ, ଅର୍ଥାତ୍ 5 ବର୍ଷ କ୍ଷମତାରେ ରହି ସେ କାର୍ଯ୍ୟ କରିଥିଲେ। ତାପରେ ଆସିଥିଲା ମନମୋହନ ସିଂଙ୍କର ଉପା ସରକାର 2004ରୁ 2009 ପର୍ଯ୍ୟନ୍ତ। ତାପରେ ପରେ ମଧ୍ୟ ପୁଣି ଥରେ ମନମୋହନ ସିଂଙ୍କ ସରକାର, ଅର୍ଥାତ୍ ଉପା ସରକାର 2009ରୁ 2014 ଏବଂ 2014ରୁ ଏପର୍ଯ୍ୟନ୍ତ ହ୍ୟାଟ୍ରିକ୍ ମାରିସାରିଛନ୍ତି ନରେନ୍ଦ୍ର ମୋଦି। ଏନ୍ଡିଏ 2024, ଯିଏକି ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି। 2004ରେ ଉପା ସରକାର, ପ୍ରଥମ ପାଳିରେ କଂଗ୍ରେସକୁ ମିଳିଥିଲା 145 ଆସନ, 2009ରେ ମିଳିଥିଲା 182 ଆସନ। ତାପରେ ବି ଉପା ସରକାରରେ ନେତୃତ୍ୱ ନେଇପାରିଥିଲା କଂଗ୍ରେସ। ଆଉ ଏବେ 1999 ବାଜପେୟୀଙ୍କ ମେଣ୍ଟ ସରକାର ଭଳି ମୋଦିଙ୍କ ମେଣ୍ଟ ସରକାର ସଫଳ ହେବାରେ ଅସୁବିଧା ନାହିଁ ବୋଲି କହିପାରିବା। ନିର୍ବାଚନ ଫଳାଫଳ ଆସିବା ପରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇ ନରେନ୍ଦ୍ର ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମକକ୍ଷ ହୋଇଛନ୍ତି। ରବିବାର ପ୍ରଧାନମନ୍ତ୍ରୀଙ୍କ ସମେତ 71 ମନ୍ତ୍ରୀ ଶପଥ ନେବା ପରେ ସୋମବାର ସନ୍ଧ୍ୟାରେ ବିଭାଗ ବଣ୍ଟାଯାଇଛି। ସେପଟେ ବିଜେପି ତଥା ଏନ୍ଡିଏ ମେଣ୍ଟର ବିଜୟ ରଥରେ ବ୍ରେକ୍ ଲଗାଇବା ପାଇଁ ପ୍ରୟାସ କରି 234 ସିଟ୍ରେ ଅଟକି ଯାଇଛି ଇଣ୍ଡିଆ ମେଣ୍ଟ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ଇଣ୍ଡିଆ ମେଣ୍ଟକୁ ଚକିତ କରିଥିବ ନିଶ୍ଚିତ, ଖାସ କରି କଂଗ୍ରେସକୁ ନିରାଶ କରିଥିବ ନିଶ୍ଚିତ, କାରଣ 24ର ବାଜିଗର ହେବାର ସୁବର୍ଣ୍ଣ ସୁଯୋଗ ଇଣ୍ଡିଆ ମେଣ୍ଟ ହାତରୁ ଚାଲିଯାଇଛି। ଆଉ ଏନ୍ଡିଏ ମେଣ୍ଟରେ ଯଦି ସବୁକିଛି ଠିକ୍ ରହୁଛି, ତେବେ କଂଗ୍ରେସ ଏବଂ ମେଣ୍ଟ ସହଯୋଗୀଙ୍କୁ 5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ କାହିଁକି ଭୁଲ ହେଲା ଇଣ୍ଡିଆ ମେଣ୍ଟର ଅଙ୍କ? ବାଜିଗର ହେବାରୁ କାହିଁକି ବଞ୍ଚିତ ହେଲା କଂଗ୍ରେସ? ଆଉ ରାହୁଲ ଗାନ୍ଧୀଙ୍କ ରାସ୍ତାରେ ଲାଲୁ ପ୍ରସାଦ ଯାଦବ କେମିତି କଣ୍ଟା ସାଜିଛନ୍ତି, ଦେଖନ୍ତୁ ଏ ରିପୋର୍ଟରେ।
मैंने पहले भी कहा था कि मेरा पल पल देश के नाम है, मेरा पल पल आप लोगों के नाम है। मैं 24/7 अवेलेबल हूं।
देश की पार्टी अभी शुरू हुई है। प्रधानमंत्री मोदी इस 5 वर्षों में इतना काम करेंगे कि 2047 के विकसित भारत का लक्ष्य पूरा होगा।
ଭୁଲ ହୋଇଗଲା ଇଣ୍ଡିଆ ମେଣ୍ଟ ଗଣିତ, ତୃତୀୟ ଥର ମୋଦି ନେଲେ ଶପଥ।
मैं नरेंद्र दामोदर दास मोदी।
ପୁଣି ନିରାଶ ଗାନ୍ଧୀ ପରିବାର। ଏନ୍ଡିଏ ମେଣ୍ଟ 24ର ବାଜିଗର। ଏନ୍ଡିଏର ସିଟ୍ କମିଲା, ତଥାପି ପ୍ରଧାନମନ୍ତ୍ରୀ ହୋଇଗଲେ ନରେନ୍ଦ୍ର ମୋଦି। କିନ୍ତୁ କଂଗ୍ରେସର ଭଲ ପରଫର୍ମାନ୍ସ ସତ୍ତ୍ୱେ ସିଟ୍ ବଢ଼ିବା ପରେ ବି ପ୍ରଧାନମନ୍ତ୍ରୀ ହୋଇପାରିନାହାନ୍ତି ରାହୁଲ ଗାନ୍ଧୀ। ତେଣୁ ତ ମୋଦି 3.0କୁ ନେଇ ଇଣ୍ଡିଆ ମେଣ୍ଟ ପ୍ରଶ୍ନ ଉଠାଇଛି, କାଉଣ୍ଟର ଆଟାକ୍ କରିଛି ଏନ୍ଡିଏ ମେଣ୍ଟ।
पहली बात तो ये मोदी थर्ड नहीं है, ये एनडीए 3 है। हाँ? अब मोदी जी हर चीज़ में अपना नाम डालना चाहें तो अब तो जनता भी देख रही है कि ये एनडीए 3 है। और जब आप मोदी 3 बोलते हो तो ज़रा नायडू साहब से और नीतीश जी से भी पूछ लो कि ये मोदी 3 कहेंगे या एनडीए 3 कहेंगे।
कि नरेंद्र मोदी जी अब एक मजबूर सरकार चला रहे हैं और देश में एक मजबूत विपक्ष हुआ है और मजबूत विपक्ष मजबूर नरेंद्र मोदी जी की सरकार को कहीं ना कहीं जनता के हितों के काम करने के लिए मजबूर करेगा।
विपक्ष तो मुंगेरी लाल के हसीन सपने देखता ही रह जाएगा। ये ऐतिहासिक दिन था, ऐतिहासिक दौर था, जो आजादी के बाद दूसरी बार ऐसा हुआ है। पहले नेहरू जी के समय में हुआ और अब मोदी जी के समय में हुआ। नेहरू जी के समय में इसलिए हो गया था क्योंकि पार्टी एक थी, और अब सो कॉल्ड इंडिया गठबंधन की 30 पार्टियां हमला कर रही थी चारों तरफ से और झूठी सच्ची अफवाहें फैला रही थी। उसके बाद भी मोदी जी तीसरी बार जीत के आए।
ମଜବୁତ ବଦଳରେ ମୋଦି 3.0କୁ ମଜବୁର କହୁଛନ୍ତି ବିରୋଧୀ। କାରଣ ଏନ୍ଡିଏ ପାଇଛି 293 ସିଟ୍, ଇଣ୍ଡିଆ ପାଇଛି 234 ସିଟ୍। ତେଣୁ ଏନ୍ଡିଏରେ ଥିବା ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କୁ ନିଜ କ୍ୟାମ୍ପକୁ ଆଣିବାକୁ ଭରପୁର ପ୍ରୟାସ କରିଥିଲା କଂଗ୍ରେସ। ହେଲେ ଇଣ୍ଡିଆ କ୍ୟାମ୍ପକୁ ଫେରିବା ତ ଦୂରର କଥା, ଉଭୟ ଜେଡିୟୁ ଏବଂ ଟିଡିପି ଇଣ୍ଡିଆ ମେଣ୍ଟକୁ ସମାଲୋଚନା କରିଛନ୍ତି। ମୋଦିଙ୍କୁ ତାରିଫ କରିଛନ୍ତି ଚନ୍ଦ୍ରବାବୁ ଏବଂ ନୀତିଶ କୁମାର।
Today, India is having a right leader, right time. That is Narendra Modi ji.
अगली बार जो आप आइएगा ना, तो इस बार हम देखें कि कुछ इधर उधर कुछ जीत गया है, अगली बार सब हारेगा, हमको पूरा भरोसा।
ଏବେ କେନ୍ଦ୍ରରେ ଟ୍ରିପଲ ଏନ୍ ମାନେ ନରେନ୍ଦ୍ର, ନୀତିଶ ଏବଂ ନାଇଡୁ। ଯଦିଓ ଉଭୟ ବାଜପେୟୀଙ୍କ ସମୟରେ ଏନ୍ଡିଏର ସହଯୋଗୀ ଥିଲେ, ହେଲେ ମୋଦିଙ୍କ ସହ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶଙ୍କ ଅତୀତର ସମ୍ପର୍କ ଏତେଟା ମଧୁର ନୁହେଁ। ତେଣୁ କିଙ୍ଗ ମେକର ନୀତିଶ ଏବଂ ନାଇଡୁଙ୍କୁ ଥୋପ ପକାଇଥିଲା ଇଣ୍ଡିଆ ମେଣ୍ଟ। ହେଲେ ଉଭୟ ଇଣ୍ଡିଆ ମେଣ୍ଟର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ଯାହା ପଛର କାରଣ ଲାଲୁ ପ୍ରସାଦ ଯାଦବ ଏବଂ ଖୋଦ୍ କଂଗ୍ରେସ ବୋଲି କୁହାଯାଉଛି। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ କଥା ଯଦି କହିବା, 2019ରେ ସେ ମୋଦିଙ୍କୁ ବିରୋଧ କରୁଥିଲେ, ମୋଦିଙ୍କ ବିରୋଧରେ ମେଣ୍ଟ ଗଢ଼ିଥିଲେ। ହେଲେ 2024ରେ ଚନ୍ଦ୍ରବାବୁଙ୍କୁ ଅଣଦେଖା କରି ନୀତିଶ କୁମାରଙ୍କୁ ଭରସା କରିଥିଲା କଂଗ୍ରେସ। ତେଣୁ ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟକୁ ନା କହି ଏନ୍ଡିଏ ସହ ରହିଛନ୍ତି ଚନ୍ଦ୍ରବାବୁ। ନୀତିଶ କୁମାରଙ୍କ କଥା ଯଦି କହିବା, ତେବେ ଇଣ୍ଡିଆ ମେଣ୍ଟର ସୃଷ୍ଟିକର୍ତ୍ତା ନୀତିଶ କୁମାର। କଂଗ୍ରେସ ସହ ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ ଏବଂ ଅଖିଳେଶଙ୍କୁ ଗୋଟିଏ ଟେବୁଲରେ ବସାଇଥିଲେ ନୀତିଶ। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ମଟନ ଖୁଆଇ ନୀତିଶ କୁମାରଙ୍କ ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି କରିଥିଲେ ଲାଲୁ ପ୍ରସାଦ ଯାଦବ। ଜେଡିୟୁ ବଦଳରେ ବିହାରରେ ପାୱାରଫୁଲ ହୋଇଯାଇଥିଲା ଆରଜେଡି। ନୀତିଶ ମେଣ୍ଟ ସଂଯୋଜକ ହେବାକୁ ଚାହୁଁଥିଲେ, କିନ୍ତୁ ମିଳିନଥିଲା। ଏମିତିକି ଖଡ଼ଗେଙ୍କ ନାଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଗକୁ ବଢ଼ାଇଥିଲେ ମମତା ଏବଂ କେଜରିୱାଲ। ତେଣୁ ଇଣ୍ଡିଆ ଛାଡ଼ି ଏନ୍ଡିଏ ଚାଲିଯାଇଥିଲେ ନୀତିଶ କୁମାର।
इतना ह्यूमिलिएशन, इतनी मेहनत करने के बाद हमारी रैंक एंड फाइल को मंजूर नहीं था और हमें इनके इरादों का पता लग गया कि ये विकल्प के बजाय उस संगठन पर कब्जा करना चाहते हैं। लिहाजा जनता दल यू ने इंडी गठबंधन से नाता तोड़ करके और एनडीए में जाने का फैसला किया।
ଅର୍ଥାତ୍ ରାହୁଲଙ୍କ ରାସ୍ତାରେ କଣ୍ଟା ସାଜିଲେ ଲାଲୁ। ନୀତିଶ କୁମାର ହାତ ଛାଡ଼ିବା ପରେ ବିଗିଡ଼ିଗଲା ଇଣ୍ଡିଆ ମେଣ୍ଟର ଗଣିତ। ସେହିପରି ଚନ୍ଦ୍ରବାବୁଙ୍କୁ ଅଣଦେଖା କରିବା ମେଣ୍ଟକୁ ମହଙ୍ଗା ପଡ଼ିଛି। କାରଣ ଯଦି ଇଣ୍ଡିଆ ମେଣ୍ଟରେ ନୀତିଶ କୁମାର ରହିଥାନ୍ତେ, ତେବେ ହୁଏତ ଚନ୍ଦ୍ରବାବୁ ଫେରିଥାନ୍ତେ। କିନ୍ତୁ ସେମିତି କିଛି ଘଟିନଥିଲା, ଯାହାର ପରିଣାମ ଆଜି ସମସ୍ତଙ୍କ ଆଗରେ। Bureau report, news 7। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ତେବେ ମେଣ୍ଟ ରାଜନୀତିର ପ୍ରଭାବ ମନ୍ତ୍ରିମଣ୍ଡଳରେ ବି ଦେଖିବାକୁ ମିଳିଛି। ତେଣୁ ଏଥର ସବୁଠୁ ବଡ଼ ମନ୍ତ୍ରିମଣ୍ଡଳ ଦେଖିବାକୁ ମିଳିଛି। ପୁରା ଡାଟା କ'ଣ କହୁଛି, ଆସନ୍ତୁ ଦେଖିନେବା। 2014କୁ ନେଇ ଚର୍ଚ୍ଚା କରିବା। 2014ରେ 45 ଜଣ, 2019ରେ 57 ଜଣ ମନ୍ତ୍ରୀ ହୋଇଥିଲେ। ଏଥର ମୋଟ 71 ଜଣଙ୍କୁ ମନ୍ତ୍ରୀପଦ ମିଳିଛି, ଅର୍ଥାତ୍ 71 ଜଣ ମନ୍ତ୍ରୀ ହୋଇଛନ୍ତି। 2024ରେ 30 ଜଣ କ୍ୟାବିନେଟ୍ ପାହ୍ୟା ପାଇଥିଲେ। 2024ରେ 30 ଜଣ କ୍ୟାବିନେଟ୍ର ପାହ୍ୟା ପାଇଥିଲେ। 2019ରେ ଥିଲା 24, ଯାହାକି 2014ରେ 24ରେ ବଢ଼ିଛି। ଅର୍ଥାତ୍ କ୍ୟାବିନେଟ୍ ପାହ୍ୟାରେ 25% ବୃଦ୍ଧି ଘଟିଛି ଏଥରର ମନ୍ତ୍ରିମଣ୍ଡଳରେ। 5 କ୍ୟାବିନେଟ୍ ମନ୍ତ୍ରୀ ପଦ ସହଯୋଗୀ ଦଳଙ୍କୁ ଦିଆଯାଇଛି। ଏଥର 5 କ୍ୟାବିନେଟ୍ ସହଯୋଗୀ ଦଳଙ୍କୁ ସର୍ବାଧିକ ୟୁପିର ଅର୍ଥାତ୍ ଉତ୍ତରପ୍ରଦେଶର 11 ଜଣ ମନ୍ତ୍ରୀ ହୋଇଛନ୍ତି ଏଥରର ମନ୍ତ୍ରିମଣ୍ଡଳରେ। ବିହାରରୁ 8 ଜଣ ମନ୍ତ୍ରୀ ହୋଇଛନ୍ତି ଏବଂ ମହାରାଷ୍ଟ୍ରରୁ 6 ଜଣଙ୍କୁ ମନ୍ତ୍ରୀପଦ ମିଳିଛି। ଗୁଜୁରାଟ, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶର ଏଠୁ 5 5 ଜଣଙ୍କୁ ମନ୍ତ୍ରୀପଦ ମିଳିଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅର୍ଥାତ୍ କର୍ଣ୍ଣାଟକ, ମଧ୍ୟପ୍ରଦେଶ 5 ମିଳିଲେ, ରାଜସ୍ଥାନରୁ 4 ଜଣ, ଆନ୍ଧ୍ର, ଓଡ଼ିଶା, ହରିୟାଣାରୁ 3 ଜଣ ଲେଖାଏଁ ମନ୍ତ୍ରୀପଦ ପାଇଛନ୍ତି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତେଲେଙ୍ଗାନା, କେରଳ ଏବଂ ଆସାମରେ 2 ଜଣ ଲେଖାଏଁ। ସେହିପରି ହିମାଚଳ, ଗୋଆ, ପଞ୍ଜାବ ଭଳି 9 ରାଜ୍ୟର ଜଣେ ଲେଖାଏଁ ମନ୍ତ୍ରୀ ହୋଇଛନ୍ତି।